ଜଳିଗଲା ଏଟିଏମ। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ସ୍ଥିତ ଏସବିଆଇ ଏଟିଏମ୍ରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିରେ ଏଟିଏମ୍ରେ ନିଆଁ ଲାଗିଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ସ୍ଥିତ ଏସବିଆଇ ଏଟିଏମ୍ରେ ନିଆଁ ଲାଗିଯାଇଛି। ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କାରଣ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଆଲୋକ, ନିଆଁ ଲାଗିବାର କାରଣ ଜଣାପଡ଼ିଲାଣି କି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଆଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ରେ ନିଆଁ ଲାଗିଯାଇଛି। ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାସ୍ଥଳରେ ଦମକଳ ବାହିନୀର କର୍ମଚାରୀ ପହଞ୍ଚିଥିଲେ, ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଥିଲେ, ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ନିଆଁ ଲାଗିବା ପରେ କିଭଳି ଭାବରେ ଅଗ୍ନିଶମର କର୍ମଚାରୀମାନେ ସେ ସ୍ଥାନରେ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ସ୍ଥିତ ଏସବିଆଇ ଏଟିଏମ୍ରେ ନିଆଁ ଲାଗିଯାଇଥିଲା। ଅଧିକ ସୂଚନା ପାଇଁ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ରଜନୀ, ଯେଭଳି ବିଳମ୍ବିତ ରାତିରେ ଯୋଉ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସବୁଠୁ ବଡ଼ କଥା ହେଲା ଯୋଉ ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ଯୋଉ ଅଗ୍ନିକାଣ୍ଡ ଯୋଉ ରହିଥିଲା ଏଟିଏମ୍ କାଉଣ୍ଟର ଭିତରେ ରହିଥିଲା, ସେଥିରେ ନିଆଁକୁ ଆୟତ୍ତ କରିବା ପାଇଁ ଯୋଉ ରହିଥିଲା ଭୁବନେଶ୍ୱର ଅଗ୍ନିଶମ ବିଭାଗର ଏକ ଟିମ୍ ମଧ୍ୟ ଯାଇ ନିଆଁକୁ ଆୟତ୍ତ କରିଛି ଏବଂ ଅଗ୍ନିକାଣ୍ଡର କାରଣ କଣ ରହିଛି ତାହା ବର୍ତ୍ତମାନ ସ୍ପଷ୍ଟ ରହିନି। ଯଦି ବି ଏଟିଏମ୍ କାଉଣ୍ଟର ରହିଥିଲା, ସେଥିପାଇଁ ତା ଭିତରେ ଟଙ୍କା କିଭଳି ରହି ସୁରକ୍ଷିତ, ସେଥିପାଇଁ ଅଲଗା ଯୋଉ ଆସବାବପତ୍ର ମେସିନାରୀ ସେ ମଧ୍ୟ ପୋଡି ଯାଇଛି। ଏବଂ ତା ସହିତ ଏ ଯୋଉ ଘଟଣାଟି ଘଟିଛି, ଏହା ହେଉଛି ଭୁବନେଶ୍ୱର ଯୋଉ ରହିଛି ବ୍ରହ୍ମେଶ୍ୱର ପାଟଣା ରହିଛି, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର ଘଟଣା, ଯୋଉଠିକି ଯୋଉ ସାଇ ମନ୍ଦିର ରାସ୍ତା ଯୋଉ ରହିଛି ବ୍ରହ୍ମେଶ୍ୱର ପାଟଣା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଘଟଣା। ଏବଂ ଯୋଉ ଅଗ୍ନିକାଣ୍ଡ ହେବା ପରେ କିଛି ଆସବାବପତ୍ରଠୁ ଆରମ୍ଭ କରି ଏଟିଏମ୍ ର ମେସିନ୍ ମଧ୍ୟ ପୋଡି ଯାଇଛି। ଏବଂ ଭୁବନେଶ୍ୱର ଯୋଉ ଫାୟାର ଟିମ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି ଯେ ଏକ ଏଟିଏମ୍ ମେସିନ୍ ଯେଉଁଠିକି ଆର୍ଥିକ ନେଣଦେଣ କାରବାର ରହୁଛି କିମ୍ବା ଲୋକଙ୍କ ସୁବିଧା ପାଇଁ ରହୁଛି, ସେ ଏଟିଏମ୍ ଭିତରେ 24 ଘଣ୍ଟା ଖୋଲା ରହୁଛି, ସେ ସମୟରେ ସେ ଏଟିଏମ୍ ରେ ନିଆଁ ଲାଗିଲା କେମିତି? ଆଇଦର ସେ ମେସିନ୍ ର ଅପରେଟିଂ ସିଷ୍ଟମର ରହି ଅଧିକ ହିଟ୍ ହୋଇ ଅଗ୍ନିକାଣ୍ଡ ଘଟିଲା, ନା ସର୍ଟ ସର୍କିଟ ହୋଇଥିଲା, ନା କି ଦୁର୍ବୃତ୍ତଙ୍କ ଦ୍ୱାରା ନିଆଁ ଲଗାଇ ଯାଇଥିଲା,
ଏ ତମାମ ଦିଗକୁ ନେଇ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।